ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରେ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲ ବିଚାରକର୍ତ୍ତା ପୁସ୍ତକ 17 ଅଧ୍ୟାୟ 1 ପଦରୁ 13 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଜଣଙ୍କର ନିଜ ଅଭିଳାଷ ଅନୁସାରେ। ଏଠାରେ ଏପରି ଲେଖାଅଛି, ଇଫ୍ରୟିମ-ପର୍ବତମୟ ଦେଶରେ ମୀଖା ନାମରେ ଜଣେ ଲୋକ ଥିଲା। ସେ ଆପଣା ମାତାକୁ କହିଲା, ତୁମ୍ଭଠାରୁ ଯେଉଁ 1100 ଖଣ୍ଡ ରୂପା ନିଆଯାଇଅଛି, ଯହିଁ ବିଷୟରେ ତୁମ୍ଭେ ଶାପ ଦେଇଅଛ ଓ ମଧ୍ୟ ମୋହର କର୍ଣ୍ଣରେ କହିଅଛ, ଦେଖ, ସେହି ରୂପା ମୋର କତିରେ ଅଛି, ମୁଁ ତାହା ନେଇଅଛି। ତହିଁରେ ତାହାର ମାତା କହିଲା, ଆମ୍ଭ ପୁତ୍ର ସଦାପ୍ରଭୁଙ୍କର ଆଶୀର୍ବାଦପାତ୍ର ହେଉ। ଏଥିରେ ସେ ସେହି 1100 ଖଣ୍ଡ ରୂପା ଆପଣା ମାତାକୁ ଫେରାଇ ଦିଅନ୍ତେ ତାହାର ମାତା କହିଲା, ଗୋଟିଏ ଖୋଳା ଓ ଗୋଟିଏ ଢଳା ପ୍ରତିମା ବନାଇବାକୁ ମୁଁ ଆପଣା ପୁତ୍ର ନିମନ୍ତେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣା ହସ୍ତରୁ ଏହି ରୂପା ନିତାନ୍ତ ପବିତ୍ର କରୁଅଛି। ଏଣୁ ଏବେ ମୁଁ ତାହା ତୁମ୍ଭକୁ ଫେରାଇ ଦେବି। ସେ ଆପଣା ମାତାକୁ ସେହି ରୂପା ଫେରାଇ ଦେଲା ଉତ୍ତାରେ ତାହାର ମାତା 200 ଖଣ୍ଡ ରୂପା ସୁନାରୀକି ଦିଅନ୍ତେ ସେ ଗୋଟିଏ ଖୋଳା ଓ ଗୋଟିଏ ଢଳା ପ୍ରତିମା ବନାଇଲା ଓ ତାହା ମୀଖାର ଗୃହରେ ରହିଲା। ପୁଣି ଏହି ମୀଖାର ଏକ ଦେବାଳୟ ଥିଲା ଓ ସେ ଏକ ଏଫୋଦ ଓ କେତେକ ଠାକୁର ନିର୍ମାଣ କରି ଆପଣା ପୁତ୍ରମାନଙ୍କ ମଧ୍ୟରୁ ଜଣକୁ ନିଯୁକ୍ତ କରନ୍ତେ ସେ ଯାଜକ ହେଲା। ସେ ସମୟରେ ଇସ୍ରାଏଲ ମଧ୍ୟରେ କୌଣସି ରାଜା ନଥିଲା ଓ ଯାହା ଦୃଷ୍ଟିରେ ଯାହା ଭଲ ଦିଶିଲା, ସେ ତାହା କଲା। ସେ ସମୟରେ ଯିହୁଦା ବଂଶୀୟ ବେଥ୍ଲିହିମ୍-ଯିହୁଦାର ଏକ ଲେବୀୟ ଯୁବା ଲୋକ ସେଠାରେ ପ୍ରବାସ କରୁଥିଲା। ପୁଣି ସେ ଯେଉଁଠାରେ ସ୍ଥାନ ପାଇପାରେ, ସେଠାରେ ପ୍ରବେଶ କରିବା ନିମନ୍ତେ ସେ ନଗରରୁ, ଅର୍ଥାତ୍ ବେଥଲେହେମ ଯିହୁଦାରୁ ପ୍ରସ୍ଥାନ କଲା ଓ ସେ ଯାତ୍ରା କରୁ କରୁ ଇଫ୍ରୟିମ-ପର୍ବତମୟ ଦେଶସ୍ଥ ଏହି ମୀଖାର ଗୃହ ପର୍ଯ୍ୟନ୍ତ ଆସିଲା। ତହିଁରେ ମୀଖା ତାହାକୁ ପଚାରିଲା, ତୁମ୍ଭେ କେଉଁଠାରୁ ଆସିଲ? ସେ ଉତ୍ତର କଲା, ମୁଁ ବେଥଲେହେମ ଯିହୁଦାର ଏକ ଲେବୀୟ ଲୋକ। ଯେଉଁଠାରେ ମୁଁ ସ୍ଥାନ ପାଇପାରିବି, ସେଠାରେ ପ୍ରବାସ କରିବାକୁ ମୁଁ ଯାଉଅଛି। ତହିଁରେ ମୀଖା ତାହାକୁ କହିଲା, ମୋର ସଙ୍ଗେ ବାସ କର, ମୋର ପିତା ଓ ଯାଜକ ହୁଅ। ତହିଁରେ ମୁଁ ତୁମ୍ଭକୁ ବାର୍ଷିକ 10 ଖଣ୍ଡ ରୂପା ଓ ଏକ ସାଜ ପୂରା ପୋଷାକ ଓ ତୁମ୍ଭର ପଡ଼ି ଦେବି। ତହିଁରେ ସେ ଲେବୀୟ ଲୋକ ଗଲା। ପୁଣି ସେ ଲେବୀୟ ଲୋକ ସେହି ମନୁଷ୍ୟ ସଙ୍ଗେ ବାସ କରିବାକୁ ସମ୍ମତ ହେଲା। ଆଉ ସେ ଯୁବାଲୋକ ତାହାର ଗୋଟିଏ ପୁତ୍ର ପରି ହେଲା। ଏ ଉତ୍ତାରେ ମୀଖା ସେହି ଲେବୀୟକୁ ନିଯୁକ୍ତ କରନ୍ତେ ସେ ଯୁବାଲୋକ ମୀଖାର ଯାଜକ ହୋଇ ତାହାର ଗୃହରେ ରହିଲା। ତହିଁରେ ମୀଖା କହିଲା, ମୁଁ ଜାଣେ, ଏବେ ସଦାପ୍ରଭୁ ମୋହର ମଙ୍ଗଳ କରିବେ, କାରଣ ମୋହର ଯାଜକ ହେବା ପାଇଁ ମୁଁ ଜଣେ ଲେବୀୟକୁ ପାଇଲି। ଆସନ୍ତୁ ଆଜିର ପଠିତ ଅଂଶକୁ ଚିନ୍ତା କରିବା। ଚୋରି ଓ ପ୍ରତିମା ପୂଜା ସାଧାରଣ ଗୃହରେ ଦେଖାଯାଉଥିଲା। ମାତା ଜାଣିଲେ ଯେ ତାଙ୍କର ପୁତ୍ର ଅପରାଧୀ ଅଟନ୍ତି। ତାଙ୍କୁ ଅନୁଯୋଗ କରିବା ପରିବର୍ତ୍ତେ ସେ ତାଙ୍କୁ ଆଶୀର୍ବାଦ କଲେ ଓ ସେହି ଆଶୀର୍ବାଦ ପାଇଁ ଯଜ୍ଞବେଦୀ ଓ ପ୍ରତିମା ତିଆରି କଲେ। ପୁତ୍ର ମୀଖା ଆପଣା ନିମନ୍ତେ ଭଡ଼ାରେ ଜଣେ ଲେବୀୟଙ୍କୁ ତାଙ୍କର ବ୍ୟକ୍ତିଗତ ଯାଜକ ହେବା ପାଇଁ ନିଯୁକ୍ତ କଲେ। ମୀଖାର ପରିବାର ଦର୍ଶାଏ ଯେ ଇସ୍ରାଏଲ କିପରି ଦୁର୍ନୀତିଗ୍ରସ୍ତ ଓ ଆତ୍ମିକ ଭାବରେ ଅଜ୍ଞାନ ହୋଇଅଛନ୍ତି। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା। 6 ପଦ କୁହେ, କେବଳ ରାଜାଙ୍କର ଅନୁପସ୍ଥିତ ସକାଶୁ ଲୋକମାନେ ଲୋଭଗ୍ରସ୍ତ ଦ୍ୱାରା ଦୁର୍ନୀତିଗ୍ରସ୍ତ ଅଟନ୍ତି। ଲୋକମାନେ ଈଶ୍ୱରଙ୍କ ଠାରୁ ବିମୁଖ ହୋଇ ସେମାନେ ଆପଣା ଆପଣା ଅଭିଳାଷ ଅନୁସାରେ ଓ ନିଜ ଇଚ୍ଛା ଅନୁସାରେ ଆଚରଣ କଲେ। ଏହା କେବଳ ଭ୍ରାନ୍ତ ହେବା, ଅନ୍ୟାୟ ଆଚରଣ, ହତାଶ ଓ ଶୂନ୍ୟତାକୁ କଢ଼ାଇ ନିଏ। ଏହି ଆଧୁନିକ ଯୁଗରେ ଯେଉଁଠାରେ ଲୋକମାନେ ଠିକ୍ ଏବଂ ଭୁଲ ବିଷୟରେ କଥାବାର୍ତ୍ତା କିମ୍ବା ଶୁଣିବାକୁ ଅନିଚ୍ଛା ପ୍ରକାଶ କରନ୍ତି, ବିଶ୍ୱାସ ସହିତ ଯେ ସବୁକିଛି ଭିନ୍ନ ଭିନ୍ନ ମତରୁ ଆସିଥାଏ। ପ୍ରକୃତ ଅଧିକାରୀର ମାନ କ'ଣ, ଯାହାକୁ ଆମେ ହରାଇଅଛୁ? ମୀଖା ଜଣେ ଲେବୀୟକୁ ନିଯୁକ୍ତ କଲେ, ଯାହାର କର୍ତ୍ତବ୍ୟ ହେଉଛି ଈଶ୍ୱରଙ୍କ ରାଜ୍ୟ ପାଇଁ ସର୍ବସାଧାରଣରେ ସେବା କରିବା, ତାଙ୍କର ବ୍ୟକ୍ତିଗତ ସେବକ ହେବା। ସେ ଏହି ଲେବୀୟ ମାଧ୍ୟମରେ ଆଶୀର୍ବାଦ ପ୍ରାପ୍ତ ହେବାକୁ ଇଚ୍ଛା କଲେ। ଆସନ୍ତୁ ସାବଧାନ ରହୁ ଯେ ଆମର ବିଶ୍ୱାସ, ଯାହା ଆତ୍ମ ଅସ୍ୱୀକାର ଏବଂ ସମ୍ପୂର୍ଣ୍ଣ ଆଜ୍ଞାବହତା ଆବଶ୍ୟକ କରେ, ଆଶୀର୍ବାଦ କେନ୍ଦ୍ରିତ ଭ୍ରାନ୍ତ ଶିକ୍ଷା ଯାହା ଆମର ଲୋଭୀ ଇଚ୍ଛା ହେତୁ ଉତ୍ପନ୍ନ, ତାହାକୁ ହ୍ରାସ କରୁ। ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ। ତୁମର ବାକ୍ୟ ଅନୁଯାୟୀ ସେବା କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି। ଆମେନ୍।